ମହାରାଣୀ, ଏ ଦେଖ ମହାରାଣୀ, କେମିତି ଏ ଆମ ଅବନ୍ତୀ ନଗରର ପ୍ରଜାବାସୀ ଶୃଙ୍ଖଳିତ ଜୀବନଯାପନ। କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। ପ୍ରଜାଙ୍କୁ ପୁତ୍ର ସମ ଦେଖେ ଏହି ନୟନ, ଶାନ୍ତ ସରଳ ଭାବ ଦେବ ବିପ୍ର ପୂଜନ। ଆଜି ପଞ୍ଚମନ ପଞ୍ଚ ପ୍ରାଣ ବିଭୋର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। ମହାରାଣୀ, ଦେଖନ୍ତୁ ଅବନ୍ତୀ ନଗର ପ୍ରଜାବାସୀ। ଧନ ଜନ ଗୋପ ଲକ୍ଷ୍ମୀଙ୍କ ବସତି, ଏହିପରି ଦିନ ଯାଉଅଛି ବିତି। ଦୋଷୀ ପାଉଛି ଦଣ୍ଡ ସାଧୁ ଶାନ୍ତି, ନିୟମ ନୀତି ଧାରାରେ ରାଜନୀତି। ରୀତିନୀତି ପ୍ରୀତି ଶାନ୍ତି ମରତ ଭୂମେ, ଗୀତେ ଲେଖଇ ସୁଧାଂଶୁ ଶେଖର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। ମହାରାଣୀ, ସବୁ ସେଇ ଶ୍ରୀ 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 ଜଳରୁଦ୍ର ମହାଦେବଙ୍କ ଅପାର କରୁଣା।
ହଁ ସ୍ୱାମୀ, ଜାଣିଛନ୍ତି ସ୍ୱାମୀ, ସତରେ ସତରେ ଏ ରାଜପୁରୀର ଉପମେଳଟା ଆଜି କେତେ ଯେ ସୁନ୍ଦର ଦେଖାଯାଉଛି।
ହଁ ମହାରାଣୀ।
ଦେଖୁଛ ନା, ଜୁଇ ଜାଇ ଫେଣାନିଆଣିର ବାସ୍ନା, ମଧୁର ମଳୟ ପବନର ଶିହରଣ, ପକ୍ଷୀଙ୍କର ମାଧୁରୀ। ସତରେ ସ୍ୱାମୀ, ମନକୁ ମୋର ନା କୁରୁଳି ଉଠୁଛି। ହଁ ବାବା, ମନକୁ ମୋର ନା କୁରୁଳି ଉଠୁଛି।
ମହାରାଣୀ।
ସ୍ୱାମୀ, ଆଉ ଜାଣିଛ ଗୋଟିଏ କଥା ସ୍ୱାମୀ, ଏ ରାଜ ଦରବାରକୁ, ଏ ଅବନ୍ତୀ ରାଜକୁ ଯିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଛି ନା, ବହୁତ ଖୁସି ଅନୁଭବ କରୁଛି ସ୍ୱାମୀ।
ହଁ ମହାରାଣୀ।
କାହିଁକି ନା ପୁତ୍ର ନା ସେ ସବୁ ଦୁଃଖ ସୁଖକୁ ଛଡ଼େଇ ନେଇଛି।
ମହାରାଣୀ, ତୁମେ ଠିକ କହିଛ ମହାରାଣୀ।
ହଁ ସ୍ୱାମୀ,
ଦୀର୍ଘ ଦିନ ପରେ ଆମ କୂଳରେ ପୁତ୍ର ସନ୍ତାନଟି ଆମେ ଲାଭ କରିଛେ।
ହଁ ସ୍ୱାମୀ,
ସେହି ପୁତ୍ର ସନ୍ତାନଟି ଆମର ଏଇ ଦୁଃଖକୁ ଲାଘବ କରିଚାଲିଛି।
ହଁ ସ୍ୱାମୀ,
ଯେହେତୁ ଏ ଅବନ୍ତୀ ନଗରର ଉତ୍ତରାଧିକାରୀ ସେ ଆମ କୂଳରେ ବଢ଼ିବାରେ ଲାଗିଛି, ଇଏ ତ ଅତି ଉତ୍ତମ ସଂକେତର ସୂଚନା ମହାରାଣୀ।
ନିଶ୍ଚୟ ସ୍ୱାମୀ। ସେଥିପାଇଁ ନା, ହଁ ସ୍ୱାମୀ, ସେଥିପାଇଁ ମନ ମୋର ଗର୍ବ ଅନୁଭବ କରୁଛି।
ମହାରାଣୀ, ସତରେ ମହାରାଣୀ, ତୁମେ ଏକା ନୁହଁ ମହାରାଣୀ, ମୁଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି ମହାରାଣୀ।
ହଁ ସ୍ୱାମୀ, ହଁ ସ୍ୱାମୀ। ଏ ଜୀବନ, ଏ ଜୀବନ ହେଇଛି ଧନ୍ୟ, ପାଇଲା।
ମହାରାଣୀ,
ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ଓ ଆଜି ତୁମକୁ ପାଖରେ ପାଇଲା। ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି, ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି ତୁମର ହାତ ଧରିଲା। ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ଓ ଆଜି, ଏ ଜୀବନ ହେଇଛି ଧନ୍ୟ।
ମହାରାଣୀ,
ହଁ ସ୍ୱାମୀ, ମୁଣ୍ଡା ବୃକ୍ଷ ପୂର୍ବ ପରି ପୁଳକି ଉଠିଛି, ଫୁଲ ଫଳ ଭରା ବୃକ୍ଷ ସୁନ୍ଦର ଲାଗୁଛି। ମୁଣ୍ଡା ବୃକ୍ଷ ପୂର୍ବ ପରି ପୁଳକି ଉଠିଛି, ଫୁଲ ଫଳ ଭରା ବୃକ୍ଷ ସୁନ୍ଦର ଲାଗୁଛି। ମଣା ଯାଏ ତୁମ ଧରିଥିବି ହାତ, ମଣା ଯାଏ ତୁମ ଧରିଥିବି ହାତ, ସୁଧାଂଶୁରେ ହୋଇଲି ଧନ। ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ଓ ଆଜି, ଏ ଜୀବନ ହେଇଛି ଧନ୍ୟ। ସତେ ସ୍ୱାମୀ, ମୋ ପାଖରେ ପାଇନା ଏ ଜୀବନ ଆଜି ଧନ୍ୟ ହୋଇଯାଇଛି।
ହଁ ମହାରାଣୀ, ମହାରାଣୀ,
ସ୍ୱାମୀ,
ରାଜପ୍ରାସାଦରେ ସମସ୍ତ ପ୍ରାସାବାଦୀ ପ୍ରଜାବାସୀ ସମସ୍ତେ ମୋ ଅପେକ୍ଷାରେ ଅଛନ୍ତି।
ହଁ ସ୍ୱାମୀ,
ସେମାନଙ୍କୁ ରାଜକାର୍ଯ୍ୟରେ ସମୟ ଦେବାକୁ ପଡ଼ିବ।
ନିଶ୍ଚୟ ସ୍ୱାମୀ, ଏଇ ତ ଉତ୍ତମ କଥା।
ତେଣୁକରି ମୋତେ ବିଦାୟ ଦିଅ ମହାରାଣୀ।
ହଁ ସ୍ୱାମୀ,
ତୁମେ ବିଶ୍ରାମ ନିଅ, ମୋ ପୁଅ ସାଥିରେ ତୁମେ ଖେଳ।
ନିଶ୍ଚୟ ସ୍ୱାମୀ, ମୁଁ ବି ଚାଲିଯିବି ସେ ବିଶ୍ରାମ କକ୍ଷକୁ।
ଠିକ ଅଛି ମହାରାଣୀ, ତୁମେ ବିଶ୍ରାମ କକ୍ଷକୁ ଯିବ ଆଉ ମୁଁ ରାଜପ୍ରାସାଦକୁ ଯିବା।
ସ୍ୱାମୀ, ତାହେଲେ ଚାଲନ୍ତୁ ସ୍ୱାମୀ।
ତାହେଲେ ଚାଲନ୍ତୁ।